ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁର୍ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ ଦେଖିବା ଗୁଣୁପୁର ସହରରେ କିଭଳି ରହିଛି ଗଣେଶ ପୂଜାର ମାହୋଲ।
ଏଇଟା ହଉଛି ଆମ ରଘୁନାଥ ନଗର ପୂଜା ମଣ୍ଡପ। ଏଠି ଦୀର୍ଘ 5 ବର୍ଷ ହେଲା ଏଠି ପୂଜା ହଉଛି, ଭିଡ଼ ବି ହଉଛି। ଆଉ ଏଠି ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ପାଖରେ ରହୁ ବୋଲି ଆମେ କାମନା କରୁଛୁ। ପୂଜା ବିଧି ସୁରୁଖୁରୁରେ ଚାଲିଛି, ଜନସମାଗମ ମଧ୍ୟ ବଢୁଛି।
ତେବେ ଆମେ ବର୍ତ୍ତମାନ ଅଛୁ ଗୁଣୁପୁର ସହରର ନୀଳାଦ୍ରି ବିହାର ପୂଜା କମିଟି ନିକଟରେ। ତେବେ ଦେଖୁଥିବେ, ଏ ବର୍ଷ କିଛି ନିଆରା ଢଙ୍ଗରେ ଏମାନେ ପ୍ରସ୍ତୁତ କରିଛନ୍ତି ପୂଜା ମଣ୍ଡପ। ଲୋକେ ଯେତେବେଳେ ଗଜାନନଙ୍କୁ ଦର୍ଶନ କରିବେ, ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ଗୁମ୍ଫା ବର୍ତ୍ତମାନ ପ୍ରସ୍ତୁତ ହେଇଛି। ତେବେ ଆମେ ମଧ୍ୟ ସେ ଗୁମ୍ଫା ଦେଇ ଭଗବାନଙ୍କୁ ଦର୍ଶନ କରିବା।
ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା। ମୁଁ ଡକ୍ଟର ପ୍ରଶାନ୍ତ ହୋତା। ଆଜି ଆମେ ଗର୍ବ ଏବଂ ଗୌରବର ବିଷୟ, ହିନ୍ଦୁ ମହାରାଷ୍ଟ୍ରରେ ବିଭିନ୍ନ ପର୍ବପର୍ବାଣୀକି ନେଇ ଯୋଉ ଆମେ ଗର୍ବ କରୁଛୁ, ତନ୍ମଧ୍ୟରୁ ଗଣେଶ ପୂଜା ଅଗ୍ରଜ। ଆଜି ପ୍ରଭୁ ଗଣେଶ ନୀଳାଦ୍ରି ବିହାରରେ ପୂଜା ପାଉଛନ୍ତି। ଗୁଣୁପୁରର ପ୍ରତିଟି ସାହିରେ ଧୁମଧାମରେ ପୂଜା ପର୍ବ ଚାଲିଛି। କିନ୍ତୁ ଏଇ ନୀଳାଦ୍ରି ବିହାରର ପୂଜା ଆଜକୁ 15 ବର୍ଷ ହେଲା ଅତି ନିଆରା ଢାଞ୍ଚାରେ ହଉଛି। ବିଭିନ୍ନ ବର୍ଷ ଭିନ୍ନ ଭିନ୍ନ ଅବତାରରେ ପ୍ରଭୁ ଗଣେଶ ବିଜେ କରୁଛନ୍ତି ଏବଂ ଦର୍ଶନ ଦଉଛନ୍ତି। ଆଜି କିନ୍ତୁ ଯାହା ହେଇଛି, ସବୁ ଦର୍ଶକ ମାନଙ୍କ ମନରେ ଏକ ଭୟଙ୍କର ପରିସ୍ଥିତି, ଏକ ଭୟ ସୃଷ୍ଟି କରିଛି। କାରଣ ଗୁମ୍ଫା ମଧ୍ୟରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି, ଦେଖିବା ପାଇଁ ଯାତ୍ରା ଲାଗି ରହିଛି। ଆଉ ଆଜିଠାରୁ 5 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ନୀଳାଦ୍ରି ବିହାର ପୂଜା କମିଟି ସଦସ୍ୟମାନେ ଆୟୋଜନ କରିଛନ୍ତି। ଆଜି ନୃତ୍ୟ, କାଲି ନୃତ୍ୟ, ପରଦିନ ଭଜନ ସମାରୋହ, ତାପରେ ଅର୍କେଷ୍ଟ୍ରା, ତାପରେ ପୁଣି ଭଜନ ସନ୍ଧ୍ୟା, ଏମିତି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହବ। ତେବେ ଗୋଟିଏ କଥା ମୁଁ କହି ରଖିବାକୁ ଚାହିଁବି, ଧନ୍ୟବାଦ ଦେବି ଏଇ ନୀଳାଦ୍ରି ବିହାର କମିଟିର ସମସ୍ତ ପୂଜା ସଦସ୍ୟକୁ, ଶୃଙ୍ଖଳିତ ଭାବେ ଅତି ନିଜ ନିଜର ଶୃଙ୍ଖଳାର ସହିତ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜୟ ଜଗନ୍ନାଥ।
ଆମେ ଅଛୁ ଗୁଣୁପୁର ସହରର ପୁରୁଣା ମାର୍କେଟ ଠାରେ, ଯେଉଁଠାରେ ଗଜାନନଙ୍କର ପୂଜା ଅର୍ଚ୍ଚନା ଲାଗିଛି, ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ତେବେ ଏଠି ଆମର ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିନା କଣ କହିବେ, କେତେ ବର୍ଷ ହେଲାଣି, କିଭଳି ଲୋକଙ୍କ ଭିଡ଼ ରହିଛି, ତାକୁ ନେଇ କଣ କହିବେ?
ଆଜିକି 3 ବର୍ଷ ହେଲା କରୁଛୁ, ଇଏ ଥାର୍ଡ ବର୍ଷ। ପ୍ରଥମ ବର୍ଷ କରିଥିଲୁ ଆମେ ଭେଙ୍କଟେଶ୍ୱର, ସେକେଣ୍ଡ ବର୍ଷ କଲେ ପଦ୍ମନାଭ, ଆଜି କଲୁ କୃଷ୍ଣଙ୍କର, ରାଧାକୃଷ୍ଣଙ୍କର। 3 ବର୍ଷ ହେଲା କରିକି ଆସୁଛୁ। ଲୋକମାନେ ବହୁତ ଗହଳି ଅଛନ୍ତି, ବୁଢା ବୁଢୀ ସବୁ ଅଛନ୍ତି, ବହୁତ ଖୁସି ଲାଗୁଛି। ପ୍ରସାଦ ସେବନ ମଧ୍ୟ କାର୍ଯ୍ୟ ଚାଲିଛି। ସମସ୍ତେ ଖୁସିରେ ସହଯୋଗ କରି ସମସ୍ତଙ୍କୁ ଆମକୁ ପ୍ରସାଦ ସେବନରେ ସାହାଯ୍ୟ।
କେତେ ଦିନ ପୂଜା କରିବେ?
ଆମେ 9 ଦିନ ପୂଜା କରୁଛୁ।
କେଉଁଠି ଶିବଙ୍କ ଅବତାର ତ କେଉଁଠି ରାଧାକୃଷ୍ଣଙ୍କ ଅବତାରରେ ପୂଜା ପାଉଛନ୍ତି ଗଜାନନ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ତେବେ ଏଇଠୁ ଆରମ୍ଭ ହେଲା ପାର୍ବଣର ମାହୋଲ। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।